ଭୁବନେଶ୍ୱରରେ କେଉଁ ରାସ୍ତା ବେଶୀ ଜାମ୍, କେଉଁଠି ରାସ୍ତା କାମ ଏବେ ଚାଲୁଛି ଆଉ କେଉଁ ରାସ୍ତାରେ ଭିଡ଼ ବେଶୀ ରହିଛି, ଏଣିକି ଘରେ ବସି ଆପଣମାନେ ପାଇପାରିବେ ଟିକନିକ ଖବର। କାରଣ ଏଣିକି ଏଫଏମ୍ ମାଧ୍ୟମରେ କମିଶନରେଟ୍ ପୋଲିସ ଦେବ ଟ୍ରାଫିକ୍ର ଅପଡେଟ୍। ରେଡିଓରେ ଶୁଣାଯାଇପାରିବ ଭୁବନେଶ୍ୱର ଟ୍ରାଫିକ୍ ସମ୍ବନ୍ଧୀୟ ଟିକନିକ ସୂଚନା। ଆଉ ଏଥିପାଇଁ ସମସ୍ତ ଏଫଏମ୍ ଚ୍ୟାନେଲ ସହିତ ଆଲୋଚନା କରିଛି Commissionerate Police. FM channel traffic police ସହିତ ମିଶି ଏଣିକି କାମ କରିବେ। ପୂର୍ବରୁ ମଧ୍ୟ ଏଫଏମ୍ ଦ୍ୱାରା ଟ୍ରାଫିକ୍ ସୂଚନା ଦିଆଯାଉଥିଲା, ଯାହା କିଛି ଦିନ ହେବ ବନ୍ଦ ହୋଇଯାଇଛି। କିନ୍ତୁ ଏବେ ପୁଣି ଥରେ ସେ ଧାରାକୁ କମିଶନରେଟ୍ ପୋଲିସ ଫେରୁଛି। ପୁଣି ଥରେ ଏ ସେବା ଆରମ୍ଭ କରିବା ପାଇଁ ଯାଉଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ପରିଚାଳନାକୁ ସୁଦୃଢ଼ କରିବା ପାଇଁ ଏଣିକି ପଦକ୍ଷେପ ନିଆଯାଉଛି। ଆଗକୁ ପାର୍ବଣ ଏବଂ ପାର୍ବଣ ଆସୁଥିବାରୁ ଭୁବନେଶ୍ୱର ରାସ୍ତାରେ ଭିଡ଼ ବି ହେବ। କେଉଁ ରାସ୍ତାରେ କେତେ ଭିଡ଼ ରହିଛି, ସେ ରାସ୍ତା ଦେଇ ଏବେ ଆପଣ ଯାତାୟାତ କରିପାରିବେ କି ନାହିଁ, ସବୁ ଅପଡେଟ୍ ଆପଣଙ୍କୁ ଏଫଏମ୍ ମାଧ୍ୟମରେ ହିଁ ଲୋକମାନଙ୍କ ପାଖରେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ତ ଇଏ ଗୋଟେ ସୁନ୍ଦର ପଦକ୍ଷେପ। ବଡ଼ ବଡ଼ ସିଟି ମାନଙ୍କରେ, ଆମେ ଭୁବନେଶ୍ୱରରେ ବି ପୂର୍ବରୁ ଦେଖିଛେ ଏଭଳି ଅପଡେଟ୍ସ ଦିଆଯାଉଥିଲା, କିନ୍ତୁ ଏଇ କିଛି ଦିନ ହେଲାଣି ଏଭଳି ଆଉ ହଉନଥିଲା ଏବଂ ଲୋକମାନେ କୋଉଠି ନା କୋଉଠି ଆକୁ ଖୋଜୁଥିଲେ। କାରଣ ତମାମ ଅପଡେଟ୍, ଆପଣ ଗାଡ଼ି ଚଲାଉଛନ୍ତି, ଆପଣ ଭାବନ୍ତୁ ଦର୍ଶକ, ଯେତେବେଳେ ଗାଡ଼ି ନେଇ ଯାଉଛନ୍ତି, ଆପଣଙ୍କ ଗାଡ଼ିରେ ଏଫଏମ୍ ଲାଗିଛି ଏବଂ ଏଫଏମ୍ ରେ ଆପଣଙ୍କୁ ଅପଡେଟ୍ ମିଳିଯାଉଛି, ଯୋଉ ରାସ୍ତା ଦେଇ ଆପଣ ଯାଉଛନ୍ତି ଆଗରେ ସେ ରାସ୍ତା ଜାମ୍ ଅଛି, ଆପଣ ଏଇଠୁ ହିଁ ଡାଇଭରସନ ନେଇଯାଆନ୍ତୁ, ତାହେଲେ କେତେ ଫାଇଦା ଆପଣଙ୍କୁ ପହଞ୍ଚିବ।
ଅଲଗା ଅଲଗା ପ୍ରଭାବ।
ପାର୍ବଣ ଆସୁଛି ଏବଂ ପାର୍ବଣରେ ରାସ୍ତା ଜାମ୍ ହବ ସ୍ୱାଭାବିକ କଥା। ସେଥିପାଇଁ ଇଏ ଗୋଟେ ନୂଆ ପ୍ରୟାସ କରାଯାଉଛି ବା ଇଏ ଗୋଟେ ପ୍ରୟାସ ଯାହାକି ବନ୍ଦ ହେଇଯାଇଥିଲା, ପୁନଃ ସେ ପ୍ରୟାସ କରାଯାଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ସୂଚନା ପହଞ୍ଚେଇବା ପାଇଁ ସମସ୍ତଙ୍କ ପାଖରେ।
କିଛି ବର୍ଷ ତଳେ ଏଫଏମ୍ ଦ୍ୱାରା ଟ୍ରାଫିକ୍ ଅପଡେଟ୍ ଦିଆହେଉଥିଲା। ଯଦି କୌଣସି ଏରିଆରେ ଅଧିକା କଞ୍ଜେସନ୍ ଅଛି କିମ୍ବା କୌଣସି ଅଲ୍ଟରନେଟ୍ ରୁଟ୍ ତିଆରି ପାଇଁ ଆମେ କହିବାକୁ ଚାହୁଁଛୁ, ଏଫଏମ୍ ଦ୍ୱାରା ବି ଆସୁଥିଲା। ତାଙ୍କ ସାଙ୍ଗେ ଆମେ କଥା ହେଇଛୁ ଆଉ ସେମାନେ ଅଡ଼ିଏନ୍ସକୁ ସିଧା ଆମର କଥା ପହଞ୍ଚାଇବା ପାଇଁ ଏବଂ ଅଡ଼ିଏନ୍ସକୁ ଏଙ୍ଗେଜ୍ କରିବା ପାଇଁ, ତାଙ୍କର ପଜିଟିଭ ସଜେସନ୍ ଇତ୍ୟାଦି ନେବା ପାଇଁ ସେମାନେ ଏଇଟା କାମ କରିବେ। ଟ୍ରାଫିକ୍ ପୁଲିସ ସାଙ୍ଗେ ମିଶିକି କାମ କରିବେ କିଛି।
ଆମ ସହିତ ଫୋନ ଲାଇନରେ ଆରଜେ କୋମଲ ଅଛନ୍ତି, ଆପଣଙ୍କୁ ସ୍ୱାଗତ। ଏ ଗୋଟେ ବ୍ୟୁଟିଫୁଲ ଇନିସିଏଟିଭ ଆମେ କହିପାରିବା, ଗୋଟେ ଇନିସିଏଟିଭ ଯାହାକି ବହୁତ ସମୟରେ ବହୁତ ଗୁଡେ ସିଟିରେ ଆମେ ପୂର୍ବରୁ ବି ଦେଖିଛେ, ଭୁବନେଶ୍ୱରରେ ବି ଦେଖିଛେ, କିନ୍ତୁ ବନ୍ଦ ହେଇଯାଇଥିଲା, ତାକୁ ପୁଣି ଥରେ ରିଭାଇଭାଲ ତାର ହଉଛି। କିନ୍ତୁ ବଡ କଥା ହଉଛି, ଆପଣମାନଙ୍କ ପାଇଁ ଏକ ତ ଚ୍ୟାଲେଞ୍ଜ ହେବ, କିନ୍ତୁ ବଡ ଗୋଟେ ଆମେ କହିପାରିବା ପ୍ଲସ୍ ପଏଣ୍ଟ ଲୋକମାନଙ୍କ ପାଇଁ ଯେ ସେମାନେ ଡ୍ରାଇଭିଂ କରୁ କରୁ ଏ ବାବଦରେ ଜାଣିପାରିବେ ଯେ ଆଗକୁ ବଢିବେ ନା ସେଇଠୁ ଡାଇଭରସନ ନେଇଯିବେ। ସ୍ଥିତି କଣ ଆପଣ କହିବେ ଲାଇଭ୍।
ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି। ତ ସବୁ ଆରଜେସ୍ ମାନେ ସବୁ ରେଡିଓରେ ଲାଇଭ୍ କରିଥାନ୍ତି, ମର୍ଣ୍ଣିଂ ଶୋ ହେଇଯାଉ କିମ୍ବା ଇଭିନିଂ ହେଇଯାଉ, ଆଫ୍ଟରନୁନ୍ ହେଇଯାଉ। ତ ଯେତେବେଳେ ଯୋଉ ଅପଡେଟ୍ ଆମ ପାଖକୁ ଆସେ, ଯୋଉ ହ୍ୱାଟ୍ସଆପ୍ ଗ୍ରୁପ ହେଇଛି କିମ୍ବା ପର୍ସନାଲ ମେସେଜ ବି ହେଇଯାଉ ନା କାହିଁକି, ସବୁ ଆରଜେସ୍ଙ୍କ ପାଖରେ ପହଞ୍ଚିଯାଏ। ତ ବର୍ତ୍ତମାନ ପୁଣି ଥରେ ଯୋଉ ଇନିସିଏଟିଭ ନିଆଯାଇଛି, ଆମେ ତାକୁ ପୁଣି ଥରେ ଧନ୍ୟବାଦ ଜଣେଇବୁ। କମିଶନର ଏତେ ବଢିଆ କରି ଗୋଟେ ଭଲ ଇନିସିଏଟିଭ ନେଇଛନ୍ତି, ଯାହାଦ୍ୱାରା ସବୁ ଆରଜେସ୍ ମାନେ ଯୋଉମାନେ ଶୋ କରୁଛନ୍ତି, କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆପଣ ଗାଡି ଚଲେଇକି ଯାଉଛନ୍ତି, ହଠାତ୍ କିଣି ଜଣା ପଡିଲାନି, ତ ଏଫଏମ୍ ମାଧ୍ୟମରେ ତୁରନ୍ତ ହିଁ ଆରଜେସ୍ ମାନେ ତାଙ୍କ ଲାଇଭ ଶୋରେ ଜଣେଇ ଦିଅନ୍ତି କି ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି, ତାକୁ ସେଇ ଏରିଆରେ କଞ୍ଜେସନ ହବାର ସମ୍ଭାବନା ରହିଛି। ତ ଜଣେ ବ୍ୟକ୍ତି ସେ ବାଟେ ନ ଯାଇକି ତାର ଅପସନ ନେଇପାରିବ। ବର୍ତ୍ତମାନ ପାର୍ବଣର ସମୟ, ଦୁର୍ଗା ପୂଜା, ଦୀପାବଳି, ତାପରେ କେତେ କୋଉଠି ଏକ୍ଜିବିସନ୍ସ ଲାଗିବ, ତ ତାର କଣ କଣ ସବୁ ଡାଇଭର୍ଜନ୍ସ ଅଛି, ତ କୋଉ ବାଟ ଦେଇକି ଲୋକମାନେ ତାର ଅଲ୍ଟରନେଟ ବାଟ ଦେଇକି ଯାଇପାରିବେ, ତା ବିଷୟରେ ଆମେ ସବୁବେଳେ ଜଣେଇଥାଉ। ତା ସହିତ ଯେତେବେଳେ ବି କୌଣସି ପ୍ରକାରର ଆୱାରନେସ୍ କଥା ହେଇଯାଉ ନା କାହିଁକି, ଯୋଉମାନେ ସମସ୍ତେ ପୁଲିସ ଅଫିସର୍ସ ଅଛନ୍ତି, ଏସିପି ହେଇଯାଆନ୍ତୁ, ଡିସିପି ହେଇଯାଆନ୍ତୁ, ସେମାନେ ଗୋଟେ ଗୋଟେ ଭଏସ ନୋଟ ମଧ୍ୟ ଦେଇଥାନ୍ତି, ବାଇଟ୍ ଦେଇଥାନ୍ତି, ଯାହାଦ୍ୱାରା ଆମେ ତାକୁ ପ୍ଲେ କରିକି ଲୋକମାନଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚେଇଥାଉ। ଆଗରୁ ହେଇଥିଲା, ମଝିରେ ଟିକେ ବନ୍ଦ ହେଇଥିଲା, କିନ୍ତୁ ପୁଣି ଥରେ ଇନିସିଏଟିଭ ନେଇଛନ୍ତି କମିଶନର, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବି ଆମେ ଜଣାଇବା ଚାହିଁବୁ। କାରଣ ଲୋକମାନେ ଖୋଜନ୍ତି, ଲୋକମାନେ ଗାଡି ଚଲାଉଛନ୍ତି, ହଠାତ୍ କିଣି କୋଉଠି ଗୋଟେ ପଳାଶୁଣି ହେଇଯାଉ କି କୋଉଠି ଧର ହେଇଗଲା, ବ୍ଲକ୍ ହେଇଗଲା, ସାଙ୍ଗେ ସାଙ୍ଗେ ଆମେ କହିଦଉ ସକାଳ ସମୟରେ କିମ୍ବା ଯୋଉ ଟାଇମ ହଉନା କାହିଁକି। ଚ୍ୟାଲେଞ୍ଜ ରହିଥାଏ କି ରାତି ସମୟରେ ହଠାତ୍ କିଣି କୋଉଠି ଆକ୍ସିଡେଣ୍ଟ ହେଇଯାଇଛି ଆଉ ଆମକୁ ଜଣେଇବାରେ ଅଛି, ତାହେଲେ ଆମେ ତୁରନ୍ତ ହିଁ ପୁଣି ଥରେ ଜଣେ
ଏକ୍ଜାକ୍ଟଲି। ଏବଂ ଏଇ ମୌକାରେ ମୁଁ ଚାହିଁବି ଯେ ଆପଣ ଆମ ଦର୍ଶକ ମାନଙ୍କ ସହିତ ଯେହେତୁ ଇଣ୍ଟରାକ୍ଟ ଏବେ କରୁଛନ୍ତି, ଆମ ସହିତ ଇଣ୍ଟରାକ୍ଟ କରୁଛନ୍ତି ଆପଣ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଯେ ଗୋଟେ ସମୟ ଥିଲା ରେଡିଓର, ତାପରେ ଟେଲିଭିଜନ ଆସିଲା, ଏବେ ଡିଜିଟାଲ ଯୁଗ, ସମସ୍ତଙ୍କ ହାତରେ ମୋବାଇଲ ଫୋନ ଏବଂ କାରରେ ମଧ୍ୟ ଥ୍ରୁ ମୋବାଇଲରେ ଡିଫରେଣ୍ଟ ସଙ୍ଗ ଶୁଣି ଲୋକମାନେ ଯିବା ଆସିବା କରୁଛନ୍ତି। ରେଡିଓ ପ୍ରତି ଟିକେ ଯାହା ଯେମିତି ଆଗରୁ ଥିଲା, ଯଦିଓ ଅଛି, ବଞ୍ଚିଛି, କିନ୍ତୁ ବହୁତ କମି ଯାଇଛି। ଆମେ ଲୋକମାନଙ୍କୁ ଅପିଲ ବି କରିବା ଯେ ରେଡିଓ ପ୍ରତି ଟିକେ ଢଳନ୍ତୁ, କାରଣ ରେଡିଓରେ ଆପଣଙ୍କୁ ଲାଇଭ ସୂଚନା ବି ମିଳିବ।
ରେଡିଓ ହଉଛି ଗୋଟେ ବନ୍ଧୁ। ବନ୍ଧୁ ମାନେ କେବେ ବି ସାଥ ଛାଡନ୍ତିନି। ଆପଣ ଯେତେବେଳେ ବି ଦେଖନ୍ତୁ, ବାତ୍ୟା ହେଇଯାଉ, ବନ୍ୟା ହେଇଯାଉ, କୋଭିଡ ସମୟ ହେଇଯାଉ, କୌଣସି ପ୍ରକାର ସିଚୁଏସନ ହଉନା କାହିଁକି, କୋଉ ସିଷ୍ଟମ କେତେ କାମ କରେ କି ନ କରେ, ସେ ସମୟରେ ରେଡିଓ ସବୁବେଳେ କାମ କରେ। ଲୋକମାନେ ସେଇଟା ମୁଁ ମାନୁଛି କି ଡିଜିଟାଲ ଜମାନା ଆସିଲାଣି, ଆରଜେସ୍ ମାନେ ବି ଏବେ ଡିଜିଟାଲ ଦୁନିଆରେ ନିଜ ପାଦକୁ ଥାପିଛନ୍ତି। ବିଭିନ୍ନ ଯୋଉ ପ୍ଲାଟଫର୍ମ ରହିଛି, ତା ଦ୍ୱାରା ମଧ୍ୟ ଆମେ ଶୋକୁ ପ୍ରମୋସନ କରୁ, କିନ୍ତୁ ରେଡିଓ ସବୁବେଳେ ପାଖରେ ରହିବ। ରେଡିଓ ଗୋଟେ ଏମିତି ଜିନିଷ ଯୋଉଟା କି ଆପଣ ଲାଇଭ ଶୁଣିପାରିବେ ଏବଂ ସବୁବେଳେ ଆପଣଙ୍କ ପସନ୍ଦର ଗୀତ ବାଜୁଥିବ, ମୁଡ ହିସାବରେ ଗୀତ ବାଜେ। ତ ସେଇଟା ଗୋଟେ ଆୱାରନେସ୍, ଗୋଟେ ଫେଜ୍ ଥାଏ, ଆମେ ସମସ୍ତେ ଫେସ୍ କରିଛୁ। ସେଇ ଫେଜ୍ ଟା କେତେବେଳେ ବଢିଥାଏ, କେତେବେଳେ ଲୋକମାନେ ଯେତେବେଳେ ନୂଆ ନୂଆ ଆସିଥିଲା ସେତେବେଳେ ବହୁତ ଶୁଣିଲେ, ତାପରେ ଧୀରେ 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 କମିଲା, ପୁଣି ଥରେ ବଢିଛି ଏବଂ ଲୋକମାନେ ରେଡିଓକୁ ସବୁବେଳେ ଆଦରନ୍ତି। ଯେମିତିକି ରୁରାଲ ହେଇଯାଉ, ସେମି ଅର୍ବାନ ଏରିଆ ହେଇଯାଉ, ଏଇ ଏରିଆରେ ଲୋକମାନେ ଏବେ ବି ଶୁଣନ୍ତି। ମୋ ଶୋରେ ଲୋକମାନେ ମେସେଜ ପଠାନ୍ତି, ତାଙ୍କର ଯାହା ବି କାହାକୁ ୱିଶ କରିବାକୁ ଥାଏ, ବର୍ଥଡେ ୱିଶ ହେଇଯାଉ, ଯେତେ ବି ପ୍ଲାଟଫର୍ମ ହେଇଯାଉ ନା କାହିଁକି, ରେଡିଓରେ ନିଜ ମନ କଥା ଜଣେଇବା, ରେଡିଓରେ ନିଜ ୱିଶ ଜଣେଇବା, ରେଡିଓରେ ନିଜ ମନ ପସନ୍ଦର ଗୀତ ଶୁଣିବା, ଏଇ ଯୋଉ ଟ୍ରେଣ୍ଡକୁ ଆକୁ କେହି ବି କେହି ନେଇପାରିବେ ନାହିଁ, ଏଇଟା ଆମେ ବିଲିଭ କରୁ।
ଓକେ, କମିଶନରେଟ ପୋଲିସ ତରଫରୁ କଣ ଆପଣମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ କେମିତି ଏଇ ଯୋଉ ଇନଫର୍ମେସନ ଗୁଡ଼ିକ ଟ୍ରାଫିକ କଣ୍ଟ୍ରୋଲ ରୁମରୁ ଆପଣଙ୍କ ପାଖରେ ବା ପୋଲିସ ଥ୍ରୁରେ ଆପଣଙ୍କ ପାଖରେ ପହଞ୍ଚିବ, ନା ଆପଣମାନଙ୍କୁ ହିଁ କଲେକ୍ଟ କରିବା ପାଇଁ ପଡିବ ଇନଫର୍ମେସନ?
ସବୁ ଜିନିଷକୁ ଇଜି କରିବା ପାଇଁ, ଯେମିତି କିଛି ପୂର୍ବରୁ ଡିଟେଲ କଥା କହୁଥିଲି, ଆମର ଗୋଟେ ହ୍ୱାଟ୍ସଆପ ଗ୍ରୁପ ଅଛି ଯୋଉଥିରେ କି ସବୁ ମେନ୍ ମେନ୍ ଆରଜେସ୍ ମାନେ, ମେନ୍ ମେନ୍ ରେଡିଓ ଜକିଜ ମାନେ ଅଛନ୍ତି। ସେଥିରେ ଯାହା ବି ଇନଫର୍ମେସନ ସାର୍ଙ୍କୁ ଦବାର ଥିବ, ତୁରନ୍ତ ହିଁ ସେ ୟା ତ ଭଏସ ନୋଟ ନହେଲେ କୌଣସି ଯାହା ବି ରିଲିଜ ଥିବ, ତାକୁ ଆମକୁ ଜଣେଇ ଦିଅନ୍ତି। ଆମେ ତାକୁ ତୁରନ୍ତ ହିଁ ଆରଜେସ୍ ମାନଙ୍କ ପାଖକୁ ଫରୱାର୍ଡ କରିଦଉ।
ନିଶ୍ଚୟ ଆମେ ଆଶା ବି କରିବା ଯେ ଏଥର ସ୍ମୁଥ ହଉ ପାର୍ବଣର ସମୟ। ଆପଣମାନେ ଯଦି ଡ୍ରାଇଭିଂ କରୁଛନ୍ତି, ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି ବା ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଟ୍ରାଫିକରେ ଆପଣ ନ ଫସନ୍ତୁ। ଯଦି କୋଉଠି ଜାଗାରେ ଟ୍ରାଫିକ ଜାମ୍ ହେଇଛି, ସେ ଜାଗା ବାବଦରେ ଆପଣଙ୍କୁ ସୂଚନା ପୂର୍ବରୁ ମିଳିଯାଉ ରେଡିଓ ମାଧ୍ୟମରେ। ଇଏ ଗୋଟେ ଇନିସିଏଟିଭ ଯାହାକୁ ପୁନଃ ଆରମ୍ଭ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆରଜେ କୋମଲ ଅଧିକ ଆଲୋଚନା କରୁଥିଲେ।